ଆଜିକାଲି ଦୁନିଆରେ ବହୁ ସାମାଜିକ ସଂଗଠନ ଗରିବ ଅସହାୟ ଲୋକମାନଙ୍କୁ ନିଜର ଚେଷ୍ଟା ଅନୁଯାୟୀ ବହୁ ପ୍ରକାରର ସାହାଯ୍ୟ ସହାନୁଭୂତି ଯୋଗାଇ ଆସୁଛନ୍ତି। କିଏ ଖାଇବା ବାଣ୍ଟୁଛି ତ କିଏ ଡ୍ରେସ୍ ପତ୍ର, ଆଉ କିଏ ଆଶ୍ରମମାନ ଗଢ଼ି ଅସହାୟ ଲୋକଙ୍କୁ ଆସ୍ଥା ଯୋଗାଉଛି। ଏହାଦ୍ୱାରା ବି ବହୁ ଲୋକ ଉପକୃତ ହେଉଛନ୍ତି ଏବଂ ବଞ୍ଚିବାର ରାହା ପାଉଛନ୍ତି। ଏମିତି ଏକ ସେବା ସଂଗଠନ ହୋଇଛି କଟକ ଅଗ୍ରଣୀ ସେବା ସଂଗଠନ ଲଳିତ ମା। ମା ଯେମିତି ନିଜ ପେଟରୁ କାଟି ପୁଅର ଭୋକିଲା ପେଟକୁ ଭରୁଛି, ସେହିପରି ଲଳିତ ମା ସେବା ସଂଗଠନ ପ୍ରତ୍ୟେକ ରବିବାର ଦିନ କଟକର ବିଭିନ୍ନ ସ୍ଥାନକୁ ଯାଇ ଅସହାୟ, ଗରିବ, ରାସ୍ତାକଡ଼ରେ ରହୁଥିବା ଲୋକଙ୍କୁ ଖାଦ୍ୟ ପାନୀୟ ବଣ୍ଟନ କରୁଛି। ଏହାଦ୍ୱାରା ବହୁ ଲୋକ ଭୋକ ଉପାସରୁ ବଞ୍ଚିତ ହେଉଛନ୍ତି। ରନ୍ଧା ଖାଦ୍ୟ ତଥା ଭାତ, ଡାଲମା, ଭଜା, ସାଲାଡ, ପାମ୍ପଡ଼, ଯାହାର ମୂଲ୍ୟ ହୋଟେଲରେ 50 ଟଙ୍କା ହେବ, ଏହି ସେବା ସଂଗଠନ ଏହାକୁ ମାଗଣା ବଣ୍ଟନ କରି ବହୁମୂଲ୍ୟର ଖୁସି ସାଉଁଟୁଛନ୍ତି। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।